ଦେଖନ୍ତୁ, 3000 ଟଙ୍କା ଭତ୍ତା ଆପଣମାନଙ୍କୁ କେବେ ମିଳିବ, ସେ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯାହା ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପୁରା ପ୍ରମାଣ ସହିତ କହିବାକୁ ଯାଉଛି। ଯେମିତିକି ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବଜେଟ୍ ଆସିଥିଲା, ସେହି ବଜେଟ୍ରେ ଭତ୍ତାକୁ ନେଇକି କ'ଣ କ'ଣ ଘୋଷଣା କରାଗଲା ଏବଂ 3000 ଟଙ୍କା ଭତ୍ତା କ'ଣ ପାଇଁ ବଢ଼ାଗଲା ନାହିଁ ଏବଂ ଯେଉଁ ସରକାର କହିଥିଲେ ଯେ 3000 ଟଙ୍କା ଆମେ ଭତ୍ତା ଦେବୁ, ତ ପ୍ରକୃତରେ ସେ ଭତ୍ତା ଆପଣଙ୍କୁ ମିଳିବ ନା ମିଳିବ ନାହିଁ ଏବଂ ଯଦି ମିଳିବ ତାହେଲେ କେବେ ମିଳିବ, ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଏବଂ ବର୍ତ୍ତମାନ ସମୟରେ ସରକାର କ'ଣ ପାଇଁ 3000 ଟଙ୍କା ଭତ୍ତା ଆପଣମାନଙ୍କୁ ଦେଉନାହାନ୍ତି, କାହିଁକି ଆପଣଙ୍କୁ ଆଗକୁ 3000 ଟଙ୍କା ଭତ୍ତା ଦେବେ, ତ ପୁରା କାଲକୁଲେସନ୍, ପୁରା ପ୍ରମାଣ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି, ଯାହାକୁ ଦେଖିଲା ପରେ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଗୋଟେ ଭିଡ଼ିଓରୁ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଏଥର ଯେଉଁ ବଜେଟ୍ ଆମ ରାଜ୍ୟ ସରକାର ନେଇକି ଆସିଥିଲେ, ସେହି ବଜେଟ୍ରେ ଭତ୍ତାକୁ ନେଇକି କ'ଣ କ'ଣ ସବୁ ଘୋଷଣା କରାଯାଇଛି। ତ ଦେଖନ୍ତୁ, ପ୍ରଥମ ଘୋଷଣା କ'ଣ କରାଗଲା ନା ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମଧୁବାବୁ ପେନସନ ଯୋଜନାରେ ସବୁ ଯୋଗ୍ୟ ହିତାଧିକାରୀକୁ ସାମିଲ କରାଯିବ। ତ ବର୍ତ୍ତମାନ ସରକାର କହୁଛନ୍ତି ଯେ ଯେଉଁମାନେ ବି ଆପଣଙ୍କର ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର କିଛି ଦିନ ଭିତରେ ସେମାନେ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇପାରିବେ ଏବଂ ଭତ୍ତା ଟଙ୍କା ପାଇପାରିବେ। ସେ ନେଇକି ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତା ସହିତ ଦେଖନ୍ତୁ, ଆଉ କ'ଣ କୁହାଗଲା ନା ହିତାଧିକାରୀଙ୍କ ମୃତ୍ୟୁ ହେଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀକୁ ପେନସନ ମିଳିବ। ତ ଦେଖନ୍ତୁ, କ'ଣ କୁହାଗଲା ନା ଯେଉଁ ହିତାଧିକାରୀମାନେ ପୂର୍ବରୁ ଭତ୍ତା ପାଉଥିଲେ, ତ ଯେତେବେଳେ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଯାଉଥିଲା, ତାପରେ ଆଉ ଜଣକୁ ସେଇଠି ଯାଇକି ଆପଣଙ୍କର ଜାଗା ମିଳୁଥିଲା। ବଟ୍ ଆଜିକା ଡେଟ୍ରେ ବା ଏବେଠାରୁ ଆଉ ସେ ନିୟମ ଲାଗୁ ହେବ ନାହିଁ। ଯିଏ ବି ଆପଣଙ୍କର ଯୋଗ୍ୟ ହେବ, ସିଧାସଳଖ ମାତ୍ର କିଛି ଦିନ ଭିତରେ ସେ ଭତ୍ତା ପାଇପାରିବ। ଏ ନେଇକି ସରକାର ବ୍ୟବସ୍ଥା କରିସାରିଛନ୍ତି। ତା ସହିତ ଯେଉଁମାନେ ମଧୁବାବୁ ପେନସନ ଯୋଜନାରେ ପୂର୍ବରୁ ଆପ୍ଲାଏ କରିଥିଲେ, ବଟ୍ ଏ ପର୍ଯ୍ୟନ୍ତ ତାଙ୍କର ଆପ୍ଲିକେସନଟି ପେଣ୍ଡିଂରେ ଥିଲା, ବର୍ତ୍ତମାନ ସେହି ଆପ୍ଲିକେସନ ଗୁଡ଼ିକୁ ଆପ୍ରୁଭ କରାଯିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ତାର ଡାଟା ମଧ୍ୟ ଆସିଛି ଯେ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀକୁ ବର୍ତ୍ତମାନ ଆମର ମଧୁବାବୁ ପେନସନ ଯୋଜନାରେ ଭତ୍ତା ମିଳିବାକୁ ଯାଉଛି। ଏବଂ ଅଲରେଡ଼ି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆପଣଙ୍କର ପେଣ୍ଡିଂ ଆପ୍ଲିକେସନ ରହିଛି, ତାର ଚିଠା ମଧ୍ୟ ବର୍ତ୍ତମାନ ସରକାର ଆପଣଙ୍କର ଦେଇସାରିଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନର ବଜେଟରେ ଯେଉଁ ଆସିଥିଲା ଆପଣଙ୍କର ଫେବୃଆରୀ 20 ତାରିଖରେ, ଏହି ସବୁ ଘୋଷଣା ଆପଣଙ୍କର ଭତ୍ତାକୁ ନେଇକି କରାଯାଇଥିଲା। ବଟ୍ ଆପଣମାନେ ଯଦି ଦେଖିବେ ଏଇଠି, ତ କୌଣସି ଜାଗାରେ ମଧ୍ୟ 3000 ଟଙ୍କା ଭତ୍ତାକୁ ନେଇକି କିଛି ବି ଘୋଷଣା କରାଯାଇ ନାହିଁ, କିଛି ବି ନୋଟିଫିକେସନ ଆପଣଙ୍କର ଦିଆଯାଇ ନାହିଁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି ଯେ ରାଜ୍ୟ ସରକାର ଆପଣଙ୍କର ନିର୍ବାଚନ ସମୟରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମେ ଓଡ଼ିଶାରେ ସରକାର ଗଠନ କରିବୁ, ଦେନ୍ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ଦେବୁ, ତ ସେହି 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ସରକାର କ'ଣ ତାକୁ ଭୁଲିଗଲେ କି ବା ଆଉ ଦେବେ ନାହିଁ କି ବା କ'ଣ ପାଇଁ 3000 ଟଙ୍କା ଭତ୍ତା ଦେଉନାହାନ୍ତି? ତ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି। ତ ଦେଖନ୍ତୁ, ଗୋଟି ଗୋଟି ପ୍ରଶ୍ନର ମୁଁ ଆପଣମାନଙ୍କୁ ଉତ୍ତର ଦେଉଛି, ଧ୍ୟାନର ସହକାରେ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଆସୁଛି ଯେ 3000 ଟଙ୍କା ଭତ୍ତା କ'ଣ ପାଇଁ ବଢ଼ିଲା ନାହିଁ? ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯାହା କହୁଛି ଆପଣମାନେ ସମସ୍ତେ ମନେ ରଖିବେ। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ କେତେବେଳେ ଆପଣଙ୍କର ଗୋଟେ ସ୍କିମ୍କୁ କାର୍ଯ୍ୟକାରୀ କରିଥାଏ? ଯେତେବେଳେ ତାର କିଛି ଫାଇଦା ଥାଏ। ଦେଖନ୍ତୁ, ଯଦି ଆମେ କହିବା ଇଲେକ୍ସନ ସମୟରେ ତାର ସବୁଠାରୁ ହାଇଲାଇଟ୍ ଯୋଜନା କ'ଣ ଥିଲା? ସୁଭଦ୍ରା ଯୋଜନା। ସେଥିପାଇଁ ଇଲେକ୍ସନ ଜିତୁ ଜିତୁ ଯେମିତି ସେମାନେ ସରକାର ଗଠନ କଲେ, ସାଙ୍ଗେ ସାଙ୍ଗେ ଆପଣଙ୍କର ସୁଭଦ୍ରା ଯୋଜନାକୁ ଲାଗୁ କରିଥିଲେ।
ଲାଗୁ କରିଥିଲେ। ଦେନ୍ ତାପରେ ଧୀରେ ଧୀରେ କରିକି ଗୋଟେ ଗୋଟେ ଯୋଜନା ଆସିଲା ଏବଂ ଧୀରେ ଧୀରେ ଆପଣଙ୍କର ସବୁ ଯୋଜନା କାର୍ଯ୍ୟକାରୀ କରାଗଲା। କିନ୍ତୁ ଯଦି ବର୍ତ୍ତମାନ ବି ଆପଣମାନେ ଦେଖିବେ, ଆପଣଙ୍କର ପିଏମ୍ ଆବାସ ଯୋଜନାରେ ଯେଉଁ ଘୋଷଣା କରାଯାଇଥିଲା ଘର ଦେବା ପାଇଁ, ସେ ଘର ମଧ୍ୟ ଦିଆଯାଇ ନାହିଁ। ଆପଣମାନଙ୍କୁ କୁହାଯାଇଥିଲା ନଭେମ୍ବର ମାସରେ ଘର ଦିଆଯିବ, କିନ୍ତୁ ଆଜି ଆପଣଙ୍କର ଫେବୃଆରୀ ମାସ ସରିବାକୁ ହେଲାଣି, ବଟ୍ ଏବେ ସୁଦ୍ଧା ବି ପିଏମ୍ ଆବାସ ଯୋଜନାକୁ ନେଇକି କୌଣସି ଅପଡେଟ୍ ଆସିନାହିଁ। ତା ସହିତ ଆପଣଙ୍କର 3000 ଭତ୍ତା ଟଙ୍କା ମଧ୍ୟ କୁହାଯାଇଥିଲା। ତା ସହିତ ଆପଣମାନଙ୍କୁ ଏଇଠି 3500 ଟଙ୍କା ଭତ୍ତା କଥା ମଧ୍ୟ କୁହାଯାଇଥିଲା। ତ ନିଶ୍ଚିତ ଭାବରେ ଏହି ଦୁଇଟା ଭିତରୁ ଆପଣଙ୍କର ଅଲରେଡ଼ି ସରକାର ଗୋଟେକୁ କାର୍ଯ୍ୟକାରୀ କରିସାରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ କିମ୍ବା ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ 80%ରୁ ଅଧିକ ରହିଛି ବା 80%ରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ଅଲରେଡ଼ି ସରକାର ପ୍ରତି ମାସରେ ମାସକୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଆଉ ଯେଉଁ ବାକିମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଯେଉଁ 3000 ଟଙ୍କା ଲେଖାଏଁ ଭତ୍ତା ଦେବା କଥା, ତାକୁ ବର୍ତ୍ତମାନ ଦିଆଯାଇ ନାହିଁ। କ'ଣ ପାଇଁ ଦିଆଯାଇ ନାହିଁ? ଏହା ପଛରେ ଗୋଟେ ବହୁତ ବଡ଼ କାରଣ ରହିଛି, ବହୁତ ବଡ଼ ପ୍ଲାନ୍ ରହିଛି, ଯାହାକି ଆଗାମୀ ଦିନରେ ସରକାର କରିବାକୁ ଯାଉଛନ୍ତି। ସେ ପ୍ଲାନ୍ କ'ଣ, ମୁଁ ଆଗକୁ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ମନରେ ପୁଣି ପ୍ରଶ୍ନ ଆସିବ ଯେ 3000 ଟଙ୍କା ଭତ୍ତା ମିଳିବ ନା ମିଳିବ ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସରକାର 3000 ଟଙ୍କା ଭତ୍ତା ଆପଣମାନଙ୍କୁ କନଫର୍ମ ଦେବେ, କନଫର୍ମ ଦେବେ, 101% ଦେବେ। ବଟ୍ କେବେ ଦେବେ? ଯେତେବେଳେ ତାଙ୍କର ଫାଇଦା ହେବ। ସେମାନେ ଗୋଟେ ଅଲରେଡ଼ି ପ୍ଲାନ୍ କରିକି ରଖିଛନ୍ତି। ଆପଣମାନେ ଭାବୁଛନ୍ତି ଯେ 3000 ଟଙ୍କା ଭତ୍ତା କଥା ସରକାର ଭୁଲି ଯାଇଛନ୍ତି। ତ ଆପଣମାନେ ସମସ୍ତେ ପୁରା ଭଲ ଭାବରେ ମନେ ରଖିଥାନ୍ତୁ ଯେ ସରକାର ଏହି 3000 ଟଙ୍କା ଭତ୍ତା କଥା ଜମା ବି ଭୁଲି ନାହାନ୍ତି। ସେମାନେ ମନେ ରଖିଛନ୍ତି, ଆପଣଙ୍କ ଠାରୁ ବି ଅଧିକ ମନେ ରଖିଛନ୍ତି। କିନ୍ତୁ ତା ପଛରେ ସେମାନେ ଗୋଟେ ଷ୍ଟ୍ରାଟେଜି, ଗୋଟେ ଭଲ ପ୍ଲାନ୍ ରେଡ଼ି କରିକି ରଖିଛନ୍ତି ଯେ ଯଦି ଆମେ ଏହି ସମୟରେ ଲୋକମାନଙ୍କୁ ଏଇ ଭତ୍ତା ଟଙ୍କାଟା ବଢ଼େଇକି ଦେବୁ, ଦେନ୍ ଆମର ସେଇଠି ଫାଇଦା ହେବ। ଯଦି ଏବେ ଦେବୁ, ତାହେଲେ ଆମର ଫାଇଦା ହେବ ନାହିଁ। ତ ସମସ୍ତେ ମନେ ରଖିବେ, ସେ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ସେ ବିଜେପି ଗଭର୍ଣ୍ଣମେଣ୍ଟ ହେଉ, ବିଜେଡି ଗଭର୍ଣ୍ଣମେଣ୍ଟ ହେଉ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉ ବା ଯେକୌଣସି ଦଳର ଗଭର୍ଣ୍ଣମେଣ୍ଟ ହେଉନା କାହିଁକି, ସେ ସେତେବେଳେ ଗୋଟେ ସ୍କିମ୍ ନେଇକି ଆସିଥାଏ ଯେତେବେଳେ ସେମାନଙ୍କ ନିଜର ଫାଇଦା ଥାଏ, ଲୋକମାନଙ୍କର ଫାଇଦାକୁ ସେମାନେ ଦେଖି ନଥାନ୍ତି। ମନେ ରଖିବେ ଏ କଥାଟି। ତ ନିଶ୍ଚିତ ଭାବରେ 3000 ଟଙ୍କା ଭତ୍ତା ଆପଣଙ୍କୁ ସୁନିଶ୍ଚିତ ମିଳିବ, କିନ୍ତୁ ତାଙ୍କର ଫାଇଦା ଯେତେବେଳେ ହେବ, ସେତେବେଳେ ଯାଇକି ସେମାନେ ଆପଣଙ୍କୁ ସେ ଭତ୍ତା ଦେବେ। ତ ପ୍ରଶ୍ନ ଆସିବ, ତ ଫାଇଦାଟା ସେମାନଙ୍କର କେତେବେଳେ ହେବ, ଯାହାଦ୍ୱାରା ଆମକୁ 3000 ଟଙ୍କା ଭତ୍ତା ମିଳିପାରିବ? ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗାମୀ 2027 ମସିହାରେ ଆମର ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତ ସେହି ପଞ୍ଚାୟତ ଇଲେକ୍ସନ ସମୟରେ ସେମାନଙ୍କ ପାଇଁ ସବୁଠାରୁ ସୁବର୍ଣ୍ଣ ସୁଯୋଗ ରହିଛି ଏହି 3000 ଟଙ୍କା ଭତ୍ତା ବଢ଼େଇକି ଦେବା ପାଇଁ। ତାଙ୍କର ଏଇଟା ହେଉଛି ପ୍ଲାନ୍ ବା ଷ୍ଟ୍ରାଟେଜି, ଯାହାକି ଆପଣମାନଙ୍କୁ ଅନ୍ୟ କେହି ବି କହୁନାହାନ୍ତି। ସମସ୍ତେ କହୁଛନ୍ତି କେବେ ମିଳିବ, କେବେ ମିଳିବ, କେବେ ମିଳିବ, ବଟ୍ ପୁରା ରିଏଲିଟି ସତ କଥା ମନେ ରଖିଥାନ୍ତୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମନେ ରଖିବେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ କେବେ ହେବ? ଏପ୍ରିଲ କିମ୍ବା ମେରେ ଆପଣଙ୍କର 2027 ମସିହା ପଞ୍ଚାୟତ ଇଲେକ୍ସନ ହେବ। ତ ଏହା ପୂର୍ବରୁ ଆପଣଙ୍କର ଫେବୃଆରୀ ମାସରେ ବଜେଟ୍ ଆସିବ, ଫେବୃଆରୀ ମାସରେ ବଜେଟ୍ ଆସିବ କିମ୍ବା ତା ପୂର୍ବରୁ ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଡିସେମ୍ବର ମାସରେ ମଧ୍ୟ ଗୋଟେ ବଜେଟ୍ ଆସିବ। ତ ଏଇ ଫେବୃଆରୀ ମାସର ବଜେଟ୍ରେ କିମ୍ବା ଡିସେମ୍ବର ମାସର ବଜେଟ୍ରେ ଦେଖିବେ, ଆପଣଙ୍କର କମ୍ପଲସରି ଆନାଉନ୍ସମେଣ୍ଟ କରାଯିବ ଯେ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଆଉ ଯଦି ଏ ସମୟରେ ସେମାନେ ଭତ୍ତାଟା ଦେଲେ, ତ ଇଲେକ୍ସନର ଯେଉଁ ରାଲି ରହିବ, ସେ ରାଲିରେ ଯାଇକି ସେମାନେ ଚିଲେଇ ଚିଲେଇକି କହିପାରିବେ ଯେ ଆମେ ଆପଣଙ୍କୁ 3000 ଟଙ୍କା ଭତ୍ତା ଦେଇଛୁ, ତୁମେ ଆମମାନଙ୍କୁ ଭୋଟ ଦିଅ ଏବଂ ଆମେ ତୁମମାନଙ୍କ ପାଇଁ ଭଲ କାମ କରିବୁ। ତ ସେତେବେଳେ ସେମାନଙ୍କର ଫାଇଦା ହେବ, ଆଉ ସେତେବେଳେ ଲୋକମାନେ ବି ସବୁକିଛି ଭୁଲିଯିବେ ଏବଂ କହିବେ ଯେ ହଁ, ସରକାର କହିଥିଲେ, 3000 ଟଙ୍କା ଭତ୍ତା ବି ଦେଲେ, ତ ଆମେ ପୁଣି ଥରେ ସେହି ଦଳକୁ ଭୋଟ ଦେଇକି ଜିତେଇ ଦେବୁ। ତ ନିଶ୍ଚିତ ଭାବରେ ମନେ ରଖିବେ ଦର୍ଶକ ବନ୍ଧୁ, ଏଇ ପଞ୍ଚାୟତ ଇଲେକ୍ସନ ସମୟର ଠିକ୍ ପୂର୍ବରୁ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ବଜେଟରେ ଏ ନେଇକି ଘୋଷଣା ମଧ୍ୟ କରାଯିବ। ଆଜିଠୁ ଆପଣମାନେ ଏଇ କଥାକୁ ପୁରା ମନେ ରଖିଥାନ୍ତୁ। ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଏଇଠି ଅନେକ ସାରା ପ୍ରଶ୍ନ ମଧ୍ୟ ଆସିବ ଯେ ଭାଇ, ପିଏମ୍ ଆବାସ ଯୋଜନାରେ କ'ଣ ପାଇଁ ଏ ପର୍ଯ୍ୟନ୍ତ ଘର ଦିଆଯାଉ ନାହିଁ? ଦେଖନ୍ତୁ, ଅଲରେଡ଼ି ମଧ୍ୟ ଏ ବିଷୟରେ ପୂର୍ବରୁ ମୁଁ ଭିଡ଼ିଓ ବନେଇକି କହିସାରିଛି ଯେ ଏଇ ଯେଉଁ ପିଏମ୍ ଆବାସ ଯୋଜନାରେ ଘର ବି ଦେଖିବେ, ଆପଣମାନଙ୍କୁ ଠିକ୍ ମେ କିମ୍ବା ଜୁନ୍ ମାସରେ ଦିଆଯାଇପାରେ, ନହେଲେ ତ ସିଧା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଧ୍ୟ ଆପଣଙ୍କୁ ଦିଆଯାଇପାରେ, ଯାହାଦ୍ୱାରା ସେମାନେ ପୁଣି ଥରେ କହିପାରିବେ ଯେ ଆମେ ଆପଣଙ୍କୁ ଘର ଦେଲୁ ଏବଂ ଭୋଟ ଆମକୁ ଦିଅ। ତ କିଛି ଏଭଳି ପ୍ରକାରରେ ସରକାର ଆପଣଙ୍କର ସବୁ ପ୍ଲାନ୍, ସବୁ ଷ୍ଟ୍ରାଟେଜି ରେଡ଼ି କରିକି ରଖିଛନ୍ତି। ବଟ୍ ଆପଣମାନେ ଭାବୁଛନ୍ତି ଯେ ସରକାର ଭୁଲି ଯାଇଛନ୍ତି। ସରକାର କିଛି ବି ଭୁଲି ନାହାନ୍ତି, ଏ ଟୁ ଜେଡ୍ ଟିକି ନିକି ସବୁ ମନେ ରଖିଛନ୍ତି। ବାସ୍, ଆପଣଙ୍କ ସହିତ ସେମାନେ ପ୍ଲାନ୍ କରିକି ଗେମ୍ ଖେଳୁଛନ୍ତି। ଠିକ୍ ସମୟରେ ଠିକ୍ ଜାଗାରେ ସେମାନେ ତୀର ମାରିବେ ଏବଂ ସେଇଠି ଆପଣମାନେ ଶିକାର ହେବେ, ଆପଣମାନେ ଭକୁଆ ବନିବେ ଏବଂ ପୁଣି ଥରେ ସେମାନଙ୍କୁ ରାଜଗାଦିରେ ଆପଣମାନେ ବସେଇ ଦେବେ। ତ ନିଶ୍ଚିତ ଭାବରେ ଆଜିଠାରୁ ଆପଣମାନେ ମନେ ରଖିଥାନ୍ତୁ, ଯେମିତି ଏ ଭୁଲଟା ଆପଣମାନେ ନ କରନ୍ତି, କାହିଁକି ନା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, ପିଏମ୍ ଆବାସରେ ଘର ଦିଆଯିବ ଏବଂ ଆପଣଙ୍କୁ ଭୋଟ ମାଗାଯିବ ଯେ ଏଇ ସବୁ ଜିନିଷ ଆମେ ଦେଇଛୁ, ବର୍ତ୍ତମାନ ଆମକୁ ଭୋଟ ଦିଅ। ତ ଆପଣମାନେ ଭାବିବେ, ଭୋଟ ବି ଦେଇଦେବେ। ବଟ୍ ଏଇଠି କହିବାର ମତଲବ ହେଲା ଯେ ଆପଣମାନେ ଏସବୁକୁ ଦେଖିକି ଜମା ବି ଭୋଟ ଦେବେ ନାହିଁ। ସରକାର ଆପଣଙ୍କ ସହିତ କେମିତି ଖେଳ ଖେଳିଛନ୍ତି, କେମିତି ପ୍ଲାନ୍ ଆପଣଙ୍କୁ କରୁଛନ୍ତି, ତାଙ୍କର ଫାଇଦା ପାଇଁ କେମିତି ସେମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି ଏବଂ ତାଙ୍କର ଫାଇଦା ବେଳେ କେମିତି ସେମାନେ ସବୁ ଯୋଜନା ନେଇକି ଆସୁଛନ୍ତି, ସେଇଟା ଆପଣମାନେ ଦେଖିବେ। ଅଲଗା ସମୟରେ ଯେତେବେଳେ ପ୍ରୋବ୍ଲେମ ହେଉଛି, ସେ ସମୟରେ କାହିଁ ତ ସରକାର ଯୋଜନା ନେଇକି ଆସୁନାହାନ୍ତି, କ'ଣ ପାଇଁ? ତ ନିଶ୍ଚିତ ଭାବରେ ଏସବୁ ଜିନିଷ ଭାବିବେ, ଦେନ୍ ତାପରେ ଯାଇକି ସଠିକ ଯୋଗ୍ୟ ଲୋକକୁ ଆପଣମାନେ ଆପଣଙ୍କର ମୂଲ୍ୟବାନ ଭୋଟଟି ଦେବେ। ଏଇଟା ମୋର କହିବାର ମତଲବ। ତା ସହିତ ଦେଖନ୍ତୁ, ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ ଯେ କାହିଁକି ସରକାର ସେ ସମୟରେ ଏ ଭତ୍ତାଟା ଦେବେ? ଅଲରେଡ଼ି ତାହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଲି ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ ସମୟରେ ସେମାନଙ୍କର ଫାଇଦା ହେବ, ସେମାନେ ଇଲେକ୍ସନର ରାଲିରେ ଯାଇକି କହିପାରିବେ ଯେ ଆମେ ଆପଣଙ୍କୁ 3000 ଟଙ୍କା ଭତ୍ତା ଦେଲୁ, ଆବାସ ଘର ଦେଲୁ, ସୁଭଦ୍ରା ଯୋଜନାରେ ଟଙ୍କା ଦେଲୁ, ଏଇଟା ଦେଲୁ, ଏଇଟା ଦେଲୁ, ଏମିତି ସେମାନେ ସବୁ ଆପଣଙ୍କୁ ଲିଷ୍ଟ ଗଣେଇବେ ଏବଂ ଆପଣଙ୍କୁ ଭୋଟ ମାଗିବେ। ତ ସେଥିପାଇଁ ସେ ସମୟରେ ଆପଣଙ୍କୁ ସେହି ଭତ୍ତା ଦେବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯେଉଁ କଥାଟି କହିଲି ବା ମୁଁ ଆପଣଙ୍କ ସାମ୍ନାରେ ଯେଉଁ ମତାମତଟି ରଖିଲି, ଆପଣଙ୍କୁ କେମିତି ଲାଗୁଛି, ମାନେ ସତ ଲାଗିଲା ନା ମିଛ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣେଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ସବୁକିଛି ଡିଟେଲ୍ସରେ ଜାଣିପାରିବେ, ସଚେତନ ହେଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।